ଆମେ ରସୁଲଗଡ଼ ଦୁର୍ଗା ମଣ୍ଡପକୁ ଆସିଛୁ। ଚାଲ ଆମେ ଯିବା। ରସୁଲଗଡ ଦୁର୍ଗା ମଣ୍ଡପ ଭୁବନେଶ୍ୱରର ଗୋଟେ ଫେମସ୍ ଦୁର୍ଗା ମଣ୍ଡପ, ବହୁତ ପୁରୁଣା ବି ଇଏ। ତ ଇଏ ଚାଲ ଆମେ ଦେଖିବା କ'ଣ କ'ଣ ସବୁ, କେମିତି ମନ୍ଦିର ବନା ହେଇଛି, କେମିତି ଦୁର୍ଗା ମଣ୍ଡପ ବନା ହେଇଛି, କେମିତି ଠାକୁର ଅଛନ୍ତି, ଚାଲ ଦେଖିବା।
कमले कमलानिलये कमलानिलय न कथं न भवेत् तव पदमेव परं पदमित्यनुशीलयतो मम किं न शिवे। जय जय हे महिषासुरमर्दिनि रम्यकपर्दिनि।
ଆପଣ ଇଏ ଦେଖିପାରୁଥିବେ, ଏ ସବୁ ବାଉଁଶ ପାତରେ କାମ ହେଇଛି। ପୁରା ମଣ୍ଡପ ବାଉଁଶ ପାତରେ ସଜା ହେଇଛି। ଏଇଠି ଇଏ ମୂର୍ତ୍ତି ମାନେ ସବୁ ଆକ୍ଚୁଆଲି ସୋଲରେ ବନା ହେଇଛନ୍ତି। ଇଏ ମଣ୍ଡପ ବନେଇବା ପାଇଁ ଆପଣ ଭାବନ୍ତୁ କେତେ ଦିନ ଲାଗିଥିବ। ବହୁତ ସୁନ୍ଦର ହେଇଛି। ଆପଣ ସିଓର ଆସନ୍ତୁ, ଦେଖନ୍ତୁ।
ସୋଲ ଆଉ ବାଉଁଶ ପାତିଆରେ କାମ ହେଇଛି। ହଁ, ପୁରା ବାଉଁଶ ପାତିଆରେ କାମ ହେଇଛି।
ରାତି 1 ଟାଇମ୍ର ଦୃଶ୍ୟ ଇଏ। ଆପଣ ଭାବିପାରୁଛନ୍ତି କେତେ ଲୋକ, ରାଇଟ୍? କେତେ ଲୋକ ବୁଲୁଛନ୍ତି। ତ ଆଜି ଦୁର୍ଗାଷ୍ଟମୀ, ତ ଆଜି ଆହୁରି ଲୋକ ବଢ଼ିପାରନ୍ତି।
15 ପକେଇବା, 15।